ସମସ୍ତେ ଏଠି ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ ମୁଭି ଦେଖି ଦେଖିଆ। ଆଉ ଲୋକ ଆସିଲେ, କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ। ତ ନମସ୍କାର କାହିଁ କହିବେନି ୟା ଜୋହାର କି କାହିଁ କହିବେନି? ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା। ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସୁଛି, ନମସ୍କାର, ତାକୁ କେତେ ପ୍ରାଉଡ୍ ଫିଲ୍ ହବ। ହଁ ଭାଇ, ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି, କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର ମଧ୍ୟ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ। ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା 2 ବର୍ଷ ଯାଏ, ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ। କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ସପୋର୍ଟ କରନ୍ତି। କାହିଁକି ନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି। ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତମକୁ କହିବେ ଆମକୁ ମତେ ଖାଇତେ ଦେବୁ ନା ମତେ ପଇସା ଦେବୁ। ତ ମୁଁ ରାସ୍ତା କହିବି ବୋଲି ମୁଁ ତତେ ପଇସା ଦେବି ରାସ୍ତା ବଟେ। ତ ଆମ ଏଠି କ'ଣ ବହୁତ ହି କୋଅପରେଟିଭ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି। କ'ଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ, ବିଶ୍ୱାସ କରିଦେବେ ଏ ବହୁତ ଭଲ ଭଲ। ତାପରେ ଦେଖିଲା ବେଳକୁ ସେ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବରଟାକୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି, ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଗରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା। ଏଇ ଦେଖ, ଏଇ ଯେଉଁ ଆସୁଛନ୍ତି, ମାନେ କେବଳ ଭଲ ପାଇବା ପାଇଁ ଆସୁଛନ୍ତି। ସେମାନେ କ'ଣ ପଇସା ପାଇଁ ଆସୁଛନ୍ତି ନା ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ, ପଇସା ପାଇଁ ଭିଡ଼ିଓ ବନାଉଛେ। ତ କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା, କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କ'ଣ ଶିଖେଇବା। ବହୁତ ସାରା ଲୋକ, ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି। କାହିଁକି ନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯେଉଁଟା ଦେଖିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଯେଉଁଟା ଟ୍ରେଣ୍ଡିଂରେ ଯିବ, ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡ଼ୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇବି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ଧର କହିବେ ମୋତେ, ଭାଇ ତମ ଗାର୍ଲଫ୍ରେଣ୍ଡର ଲାଇଫ୍ ଷ୍ଟୋରିଟା ଟିକେ ଶୁଣାଅ, ସେଇଟା ଭ୍ୟୁ ଯିବ। କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ୍ ଷ୍ଟୋରି କହିଲି, କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିବ ତାଙ୍କୁ? ମୁଁ ସେଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟରେ ଆସିବ, ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତମ ଦୁଃଖ କାହାଣୀ ଶୁଣେଇ ମୋତେ ବହୁତ। ଭାଇ, ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟ୍ରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ। ତା ଦେହରୁ କମ୍ ସେ କମ୍ ଧର 1000 ଛୁଆ ବି ଧର ତାଙ୍କ ଲାଇଫ୍ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ କେତେ ବଡ଼ କଥା।
ଭାଇ, ଗୋଟେ କଥା ଉଠିଛି କି ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଯୋଉଠିକି ବି ଯାଆନ୍ତି, କିଛି ଗୋଟେ ଛାପା ଛାଡ଼ି ଦେଇ ଆସନ୍ତି।
ସେଇଟା ନିହାତି।
ଆପଣ ବି ଯାଇକି ଛାପା ଛାଡ଼ି ଦେଇକି ଆସିଲେ।
ହଁ, ସେଇଟା ତ ବହୁତ ବହୁତ ବହୁତ। ଆଉ ମୋ ଠାରୁ ବେଶୀ ମୋତେ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, ସେମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି। ଆଉ ଯେଉଁମାନେ ମୋ ଗାଁର ଲୋକ ଥିଲେ କି ହଁ, ମାନେ ଏତେ କମ୍ ପାଠ ପଢ଼ିକି ଏତେ, ସେମାନଙ୍କର ପ୍ରାଉଡ୍ ଫିଲ୍ କରୁଛନ୍ତି। ଆପଣ ତ ଦେଖିପାରୁଥିବେ, ଭଲ ପାଇବା ମୋ ପଛଆଡ଼େ ଅଛି। ଆଉ
ଏଠିକାର ଖାଇବା ପିଇବା କେମିତି କ'ଣ ସବୁ?
ଆକ୍ଚୁଆଲି ଖାଇବା ପିଇବା ମୋର ଥିଲା କ'ଣ କି ସେଠି ଆକ୍ଚୁଆଲି ମୁଁ ତ ଜାଣିଥିଲି, ଯେହେତୁ ମୁଁ ଗୋଟେ ଆଦିବାସୀ ଅଞ୍ଚଳରୁ ବିଲଙ୍ଗ କରେ, ତ ମୋର ସେଇଟା ଛୁଆ ବେଳଠୁ ଗୋଟେ ଅଭ୍ୟାସ ଥିଲା କି ମାନେ ପଖାଳ, ମକା ଭାତ, ମେ ବି ଆପଣମାନେ ମକା ଭାତ କ'ଣ ଶୁଣି ନାହାନ୍ତି, ସେଇଟା ଖାଇବା ଅଭ୍ୟାସ ଥିଲା। ଆମର ଯେଉଁ ମୟୂରଭଞ୍ଜ ଅଞ୍ଚଳରେ ସେତେବେଳେ ପାଣିର ବହୁତ ସମସ୍ୟା ଥିଲା, ସେତେବେଳେ ଖାଇବା ପିଇବା ବହୁତ ହି ଅସୁବିଧା ଥିଲା। ତ ସେଇ ଟାଇମ୍ରୁ ହିଁ ଥିଲା। ତ ଏବେ ଯାଏ ଯେତେବେଳେ ଗଲି ସେଠି ମାନେ ଗରିବ ମାନେ କ'ଣ କହିବି, ମାନେ ଗରିବ କ'ଣ, ଆପଣ ଏ ଯେ ଏଠି ଯେତେ ସାରା ଲୋକ ଅଛନ୍ତି।
ଗୋଟେ କଥା ଉଠେ କି ପ୍ରାୟ ବହୁତ ଦିନ ଆଗରୁ ଆମେ ଖାଲି ଶୁଣି ଆଇଛେ, ଓଡ଼ିଶା ହେଉଛି ଗରିବ ରାଜ୍ୟ, ଓଡ଼ିଶା ହେଉଛି ଗରିବ ରାଜ୍ୟ। ଓଡ଼ିଶା କ'ଣ ସତରେ ଗରିବ ରାଜ୍ୟ?
ନା, ଓଡ଼ିଶା ଗରିବ ମାନେ କ'ଣ, ଇଣ୍ଡିଆ ଭିତରେ ଯୋଉ ରାଜ୍ୟ ଅଛି ତା ଭିତରେ ଓଡ଼ିଶା ଗରିବ। ବଟ୍ ଆକ୍ଚୁଆଲି କଥା ଏଇଟା, ଓଡ଼ିଶା ଲୋକ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି, ଓଡ଼ିଶା ଲୋକ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି, ଫୋନଟା ବାବୁ ନେ ତ ଫୋନଟା। ଆକ୍ଚୁଆଲି ଦେଖନ୍ତୁ, ଆମେ ଧର 1000 ଟଙ୍କା ଇନକମ୍ କଲେ, ତା ପର ବର୍ଷକୁ କ'ଣ ହେଇଥିବ, 1000 ଟଙ୍କା ଇନକମ୍ କରିକି ରଖିଲା ବେଳକୁ ତା ପର ବର୍ଷକୁ ବାତ୍ୟା ପଳେଇ ଆସିଥିବ, ଘର ଭାଙ୍ଗି ଯାଇଥିବ। ସେ ସରକାର ହୁଅନ୍ତୁ କି ଆମ ନିଜ ଜୀବନ ହଉ, ମାନେ ସବୁ ବର୍ଷକୁ ବର୍ଷ ଆମେ ଷ୍ଟ୍ରଗଲ୍ କରୁ। କେଉଁ ବର୍ଷ ଚାଷ ହେଇଥିବ, ପାଣି ପଶି ଯାଇଥିବ, ଧାନ ପାଚିଲା ଟାଇମ୍ରେ, ସେଇଟା ବି ତ ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା ଗରିବ ମାନେ କ'ଣ, ଆମ କତିରେ ଖାଇଦେ ନା କ'ଣ, ବହୁତ ସାରା ଜିନିଷ ଅଛି। କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଇଠି ପହଞ୍ଚିଲି। ତ ଓଡ଼ିଶା ଆଉ ଇଣ୍ଡିଆ ସରକାରଙ୍କୁ ବି ଭାବିବାର ଅଛି ଯେ ସବୁ ଯେଉଁ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ, ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି।
ତାଙ୍କୁ କେମିତି ସେମାନେ, ମୁଁ ଆପେ ଆପେ ପଳେଇଲି।
ଯୋଉ ଜିନିଷ ଆପଣ ପ୍ରୁଭ୍ କରିକି ଦେଖେଇ
ଦେଖେଇଦେଲେ। ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ୍ ଛୁଆ, ଯେଉଁମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାକୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇ ସବୁ ଜିନିଷ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହେବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ